ବିଭିନ୍ନ ସ୍ଥାନରେ ପାଳିତ ହେଲା ରକ୍ଷାବନ୍ଧନ ଉତ୍ସବ। ଭାଇ ହାତରେ ରାକ୍ଷୀ ବାନ୍ଧି ଦୀର୍ଘ ଜୀବନ କାମନା କଲା ଭଉଣୀ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣରେ ଲୋକେ ଆନନ୍ଦ ଉଲ୍ଲାସର ସହ ଏହି ପର୍ବକୁ ପାଳନ କରୁଛନ୍ତି। ସେହିପରି ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ଭାଇ ଭଉଣୀଙ୍କ ଅନାବିଳ ସ୍ନେହ, ପବିତ୍ର ବନ୍ଧନ ଏବଂ ସମାଜରେ ମାନବିକତାର ବାର୍ତ୍ତା ବାଣ୍ଟିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦେବଦୀପ ଫାଉଣ୍ଡେସନର ଅଧ୍ୟକ୍ଷା ରଶ୍ମିରେଖା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଳାଶ୍ରମର ପିଲାମାନଙ୍କ ହାତରେ ସଂଗଠନର କର୍ମକର୍ତ୍ତାମାନେ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇ ସେମାନଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ସେହିପରି ସହରର ଅରଡ଼ ବଜାରରେ ଥିବା ଡ୍ରିମ୍ ଆଇଡିଆଲ୍ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ଛାତ୍ରୀମାନେ ସ୍କୁଲ କର୍ତ୍ତୃପକ୍ଷ, ସାମ୍ବାଦିକ ଓ ସହପାଠୀଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ବନ୍ଦାପନା କରି ସେମାନଙ୍କଠାରୁ ଆଶୀର୍ବାଦ ଲାଭ କରିଥିଲେ।
ଆମେ ଏଇଟା ଏ ବର୍ଷ ନୁହେଁ, ଦୀର୍ଘ ବର୍ଷ ଧରିକି ଆମେ ପାଳନ କରୁଛୁ। ଗତକାଲି ଆମେ ପିଲାମାନଙ୍କର ଏଇ ସମ୍ପର୍କଟା, ଭାଇ ଭଉଣୀର ସମ୍ପର୍କଟା ସୁଦୃଢ଼ ରଖିବା ପାଇଁ ଗତକାଲି ଆମେ ପିଲାମାନଙ୍କ ହାତରେ ସବୁ ରକ୍ଷାବନ୍ଧନ ଉତ୍ସବଟି ପାଳନ କରୁଛୁ। ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି। ଆମ ସ୍କୁଲରେ ଭାଇ ଭଉଣୀର ସମ୍ପର୍କ, ଭାଇଚାରା ରଖିଛୁ, କାହିଁକି ନା ଏଇଟା ରଖିଲେ ଆମ ଫ୍ୟୁଚର୍ ପାଇଁ ନିହାତି ଆବଶ୍ୟକ ପଡ଼ୁଛି। ଆଗରୁ ଯେଉଁ ଗୋଟେ ସମ୍ପର୍କ, କ୍ଲାସ୍ 4, 5 ପରେ ଯେଉଁ ଗୋଟେ ଇମ୍ପ୍ରେସନ୍, ଅନ୍ୟ ପ୍ରକାର ଇମ୍ପ୍ରେସନ୍ ପିଲାମାନଙ୍କର, ଝିଅମାନଙ୍କ ପ୍ରତି ପୁଅମାନଙ୍କର ବା ପୁଅମାନଙ୍କ ପ୍ରତି ଝିଅମାନଙ୍କର, ସେଇ ଜିନିଷଟାକୁ ଆମେ ଦୂରେଇ ଦେବା ପାଇଁ ଏଇ ଭାଇଚାରା ସମ୍ପର୍କଟାକୁ ଆମେ ବାନ୍ଧି ରଖିଛୁ। ଏଇଟା ତ କେବଳ ଆମର ନୁହେଁ, ସାରା ଓଡ଼ିଶାର ଆମ ହିନ୍ଦୁମାନଙ୍କର ଏଇଟା ଗୋଟେ ବଡ଼ ପର୍ବ ବୋଲି ପାଳନ କରାଯାଉଛି। ଏବଂ ଏଇଟାକୁ ଆମେ ପାଳନ କରିବା ସହିତ, ଆମ ପିଲାମାନଙ୍କ ଭିତରେ ପାଳନ କରିବା ସହିତ ଯେ ସମାଜରେ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ କି ସାମ୍ବାଦିକ ଭାଇମାନେ ସମାଜରେ ତାଙ୍କ ପରିବାରକୁ ଦୂରେଇକି ଆଜି ଆମମାନଙ୍କ ଜନସେବାରେ 24 ଘଣ୍ଟା ସେ ଲାଗି ରହିଛନ୍ତି। ସେ ତାଙ୍କର ପରିବାର କ'ଣ, ପର୍ବପର୍ବାଣୀ କ'ଣ, ସେ ସବୁ ଭୁଲି ଯାଆନ୍ତି, ପରିବାରକୁ ଯାଆନ୍ତି। ଆମେ ତାଙ୍କ ହାତରେ ଗୋଟେ ମିନିଟ୍ ପାଇଁ ସମୟ ଦେଇ ଆମେ ତାଙ୍କ ହାତରେ ରାକ୍ଷୀଟିଏ ବାନ୍ଧୁ, ସେ ତାଙ୍କର ମନେ ପକା ଶେଷ।